ପୁର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର 43ତମ ଜନ୍ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ଟାଉନସିପ୍ ଅଞ୍ଚଳରେ ଥିବା କେଶରୀ ହୋଟେଲ ପରିସରରେ ନବରଙ୍ଗପୁର ଜିଲ୍ଲାର ପୁର୍ବତନ ସାଂସଦ କଂଗ୍ରେସ ଦଳର ପ୍ରଦୀପ ମାଝୀଙ୍କର 43ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିସହ ପ୍ରଦୀପ ମାଝୀଙ୍କ ସହ ଭିଡିଓ କନଫରେନ୍ସରେ କଥାବାର୍ତ୍ତା ହୋଇଥିଲେ। ଏଥିରେ ଏସ୍ସି, ଏସ୍ଟି, ଓବିସି କୋଅର୍ଡିନେଟର କମିଟିର ଷ୍ଟେଟ୍ ଚେୟାରମ୍ୟାନ୍ ଏସ୍ ବେହେରାଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲାର ଅନେକ କଂଗ୍ରେସ କର୍ମୀ ଯୋଗଦେଇ ଜନ୍ମଦିନର କେକ୍ କାଟି ପ୍ରଦୀପ ମାଝୀଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ ଭାଇ, ଟିକିନା ଭାଇ, ବାପୁଜୀ ଭାଇ, ନନ୍ଦୀ ଭାଇ, ଶିବା ଭାଇ, ଆପିନା ଭାଇ, ବସନ୍ତ ଭାଇ, ସଞ୍ଜୟ ଭାଇ, ରିହାନ ଭାଇ, ଚଗଲା ଭାଇ, ଭଗବାନ ଭାଇ, ରବି ଭାଇ, ଛବି ଭାଇ, ପ୍ରଶାନ୍ତ ଭାଇ, କଣିହାଁ ଅଞ୍ଚଳର ଯୁବନେତା ସାଲୁ ଭାଇ ଏବଂ ସୁକାନ୍ତ ବେହେରାଙ୍କ ସହ ମଞ୍ଚ ପରିଚାଳନାରେ ରାନୁ ଭଉଣୀ, କ୍ଷୀର ଭଉଣୀ, ଲକ୍ଷ୍ମୀ ଭଉଣୀ, ଜ୍ୟୋତି ଭଉଣୀ, ଚାନ୍ଦିନୀ ଭଉଣୀ ଯୋଗ ଦେଇଥିଲେ।
ପୁଜି ପ୍ରଧାନ, ଜିଲ୍ଲା ଛାତ୍ର କଂଗ୍ରେସ, ଅନୁଗୁଳ। ଦେଖନ୍ତୁ, ଆଜି ଓଡ଼ିଶାର ଯୁବ ଛାତ୍ରମାନଙ୍କର ହୃଦୟର ସ୍ପନ୍ଦନ ଆମେ ଯାହାକୁ କହୁଛୁ, ସେ ହେଉଛନ୍ତି ପ୍ରଦୀପ ମାଝୀ। ସୁଦୂର ନବରଙ୍ଗପୁର ଜିଲ୍ଲାର ପୁର୍ବତନ ସାଂସଦ ଭାବେ ପରିଚିତ, ଦଳିତ, ଅସହାୟ ଏବଂ ଖଟିଖିଆ ମଜୁରିଆମାନଙ୍କର ନେତା, ଆମମାନଙ୍କର ନେତା ହେଲେ ପ୍ରଦୀପ ମାଝୀ। ତାଙ୍କର ଆଜି 45ତମ ଜନ୍ମ ଉପଲକ୍ଷେ ଆମେ କଣିହାଁ ବ୍ଲକରେ ଜନ୍ମଦିବସ ତାଙ୍କର ପାଳନ କରୁଛୁ।
ବାହକ ଅନୁସୂଚିତ ଜାତି ବିଭାଗର। ତ ଆଜି ଜନ୍ମଦିନ ଉତ୍ସବ ଆମେ ପାଳନ କରୁଛୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଭାଇଙ୍କର। ତ ସେ ଜଣେ ଲଢ଼ୁଆ ନେତା, ଦଳିତ ନେତା, ଦଳିତ ଆଦିବାସୀମାନଙ୍କ ପାଇଁ ଯେଉଁ ପ୍ରକାର ମାନେ ତାଙ୍କର ଲଢ଼େଇ ଜାରି ରହିଛି, ସେମାନେ କେମିତି ସୁବିଧା ସୁଯୋଗ ପାଇବେ, କେମିତି ହେଉଛି ଉଚ୍ଚଶିକ୍ଷିତ ହୋଇ ବାହାରିବେ, କେମିତି ଇଏ ଆଗକୁ ଆଗକୁ ଦଳିତ ଲୋକମାନେ ହେଉଛି ଯିବେ, ତାଙ୍କର ଚେଷ୍ଟା ଜାରି ରହିଛି। ଇଏ ସେ କେବଳ ଦଳିତ ଲୋକମାନଙ୍କ ମାନେ ଟୋଟାଲି ଓଡ଼ିଶାବାସୀମାନଙ୍କ ପାଇଁ ସେ ଲାଗିଛନ୍ତି। ଇଏ ଓଡ଼ିଶାର କେମିତି ମାନେ ଆମର ଶିକ୍ଷିତ ଯୁବକ କେମିତି ରୋଜଗାରକ୍ଷମ ହେବେ, କେମିତି ଉଚ୍ଚଶିକ୍ଷିତ ହୋଇ ବାହାରିବେ, କେମିତି ଏଇସବୁ ତାଙ୍କର ପ୍ରୟାସ ଜାରି ରହିଛି। ଇଏ ତାଙ୍କୁ ଆମେ ବହୁତ ମାତ୍ରାରେ ଭଲ ପାଉଛୁ ଆମ ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ। ଆଜି ଆମେ କଣିହାଁ ବ୍ଲକ, ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକରେ ଆମେ ତାଙ୍କର ଜନ୍ମଦିନ ପାଳନ ହେଉଛି କରୁଛୁ।
ଓଡ଼ିଶାର ଦଳିତ ସମାଜର ମହାନାୟକ ପ୍ରଦୀପ ମାଝୀ, ଯିଏ ଓଡ଼ିଶାର ଗର୍ବ, ତାଙ୍କର ଆଜି 47ତମ ଜନ୍ମଦିବସ। ଏ ଜନ୍ମଦିବସଟିକି ଆଜି ଆମେ ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକରେ ପାଳନ କରୁଛୁ। ଏଥିରେ ସମସ୍ତଙ୍କ ଗୁରୁଜନମାନଙ୍କର ଏବଂ ମହିଳା, ଛାତ୍ର, ଯୁବ ସମସ୍ତଙ୍କୁ ନେଇ ଆଜି ଏ ଯେଉଁ ଜନ୍ମଦିନଟି ପାଳନ କରାଯାଇଛି। ଆପଣମାନେ ଦେଖୁଥିବେ, ବଡ଼ ଆନନ୍ଦ ଆଉ ଏ ଦିବସଟି ଆଜି ଗୋଟିଏ ସୁଖମୟ। ତେଣୁ ତାଙ୍କର ଆତ୍ମାର ଏବଂ ତାଙ୍କର କେମିତି ଅଭିବୃଦ୍ଧି ହେବ ଏବଂ ସେ ଆଗାମୀ ଦିନରେ ସାରା ସମାଜକୁ, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦିଅନ୍ତୁ, ଏହା ଆମର ତାଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା। ଏବଂ ଆଗାମୀ ଦିନରେ ତାଳଚେରରେ, କଣିହାଁରେ କଂଗ୍ରେସର କିପରି ସୁଦୃଢ଼ ହେବ ଏବଂ ଏଠି ଲୋକମାନଙ୍କର ଆସ୍ଥା ଭାଜନ କରିବ, ସେଥିପାଇଁ ମଧ୍ୟ ଆମର ଏଇ ପ୍ରୟାସ।
ମୁଁ ସୁଶ୍ରୀ ଶାନ୍ତିଲତା ବେହେରା, SST coordinator କମିଟିର ଚେୟାରମ୍ୟାନ୍। ଆଜି ଆମର ପ୍ରଦୀପ ଭାଇଙ୍କର ଜନ୍ମବାର୍ଷିକ ଆମେ ଏଠି ପାଳନ କରିଅଛୁ। ତାଙ୍କ ପାଇଁ ମୁଁ ବହୁତ ଗର୍ବିତ, କାହିଁକିନା ଓଡ଼ିଶା ମାଟିର ବୀରପୁତ୍ର ସେ। ଆଜି ଆମର ଗରିବ, ନିଃସହାୟ ଦଳିତ ପରିବାର ପାଇଁ ସେ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ଆମେ ଗର୍ବ ସହକାରେ କହିପାରିବୁ କି ପ୍ରଦୀପ ମାଝୀ ଆମ ନେତା। ସେଥିପାଇଁ ଆଜି ଆମେ ବହୁତ ଉତ୍ସାହ ସହ ପୁରା ଅନୁଗୁଳବାସୀ ଆମେ ଆଜି ଏକତ୍ରିତ ହୋଇ ତାଙ୍କର ବାର୍ଥଡେ ପାଳନ କରୁଅଛୁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।